ହାଇ ଫ୍ରେଣ୍ଡସ୍, ବିନା ପଇସାରେ ଆପଣ ଘରେ ବସି ରୋଜଗାର କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମୁଲା ଶିଖେଇବି। ଆପଣ କାମ ଶିଖିବେ ଏବଂ ସେହି କାମରୁ କେମିତି ରୋଜଗାର କରିପାରିବେ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇବି ଏବଂ ବିଟ୍ ବାଇ ବିଟ୍ ଶିଖେଇବି। ଏହି କାମ କରି କେଉଁ ଲୋକ କେତେ ଟଙ୍କା ଇନକମ୍ କରିଛନ୍ତି, ତାହା ମଧ୍ୟ ପେମେଣ୍ଟ ପ୍ରୁଫ୍ ସହ ମୁଁ ଆପଣଙ୍କୁ ଦେଖାଇବି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ହେଲେ ମୋର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଘରେ ବସି ରୋଜଗାର କରନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଦେବି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଘରେ ବସି ରୋଜଗାର କରନ୍ତୁ। ଫ୍ରେଣ୍ଡସ୍, ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ, ଜାପାନରେ ବହୁତ କାମ ଆମ ଭାରତୀୟମାନେ ଫ୍ରିଲାନ୍ସିଂ ଜରିଆରେ କରୁଛନ୍ତି। ଆପଣ ମଧ୍ୟ ତାହା କରିପାରିବେ। ବହୁତ ବଢ଼ିଆ କାମ, ଆପଣ ଘରେ ରହି କରିପାରିବେ ଏବଂ ଏହାର ଡିମାଣ୍ଡ ବହୁତ ଅଛି ଏବଂ ଭଲ ଚାଲିଛି। ଏହି କାମ କଲେ ଆପଣ ବହୁତ ପଇସା ଇନକମ୍ କରିପାରିବେ। ଏହି କାମର ନାମ ହେଲା ଭିଡ଼ିଓ ଏଡ଼ିଟିଂ। ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂର ନଲେଜ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ଶିଖେଇବି ଏବଂ ଏଥିରୁ କିଭଳି ଫ୍ରିଲାନ୍ସର କରି ଟଙ୍କା ଇନକମ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଶିଖେଇବି। ଆପଣଙ୍କୁ ଗୋଟେ ୱାର୍ଲଡ କ୍ଲାସ୍ ଭିଡ଼ିଓ ଏଡ଼ିଟର କରିପାରିବି। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଶିଖନ୍ତୁ। ମୋବାଇଲ ଫୋନ୍ ମାଧ୍ୟମରେ ନିଜେ ରୋଜଗାର କରନ୍ତୁ ଏବଂ ଏହା ସହ ଫ୍ରିଲାନ୍ସିଂ ୱେବସାଇଟ୍ରୁ କିଭଳି କାମ କରିବେ, ମୁଁ ଆପଣଙ୍କୁ ଶିଖେଇବି। ଏହି ଫ୍ରିଲାନ୍ସିଂ ସାଇଟ୍ରେ ବହୁତ କାମ ମିଳେ। ଆପଣ ଏହାକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମାସକୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରନ୍ତୁ। ଏହି ୱେବସାଇଟ୍ରେ ଭରପୁର ଭିଡ଼ିଓ ଏଡ଼ିଟିଂ କାମ ଅଛି। ରେଗୁଲାର କାମ ମଧ୍ୟ କରିପାରିବେ, ରେଗୁଲାର ଇନକମ୍ ମଧ୍ୟ କରିପାରିବେ, ଜୀବନ ସାରା ରୋଜଗାର କରିପାରିବେ। ୟାକୁ ନେଇକି ଆପଣ ମଧ୍ୟ କ୍ୟାରିୟର କରିପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଯିଏ ଯେଉଁଠି ପାଇଲା, ସବୁ ଲୋକ ନିଜ ନିଜ ମୋବାଇଲରୁ ଭିଡ଼ିଓ ସୁଟିଂ କରୁଛନ୍ତି। ପାର୍ଟି ହେଉ ବା ବାର୍ଥଡେ ହେଉ ବା ଆପଣ ହୋଟେଲକୁ ଯାଇଥିବେ ଖାଇବାକୁ, ତାର ଭିଡ଼ିଓ ସୁଟିଂ ହେଉ ବା ସାଙ୍ଗସାଥି ସହ ବୁଲିବାକୁ ଯାଇଛନ୍ତି, ତାର ଭିଡ଼ିଓ ସୁଟିଂ ହେଉ, ଯିଏ ଯେଉଁଠି ପାରିଲା ଭିଡ଼ିଓ ସୁଟିଂ କଲା ଏବଂ ଏହି ଭିଡ଼ିଓ ଗୁଡ଼ିକୁ ଏଡ଼ିଟ୍ କରାଯାଏ। ଯିଏ ଏସବୁ ଜିନିଷକୁ ଏଡ଼ିଟ୍ କରିପାରେ, ତାକୁ ଭିଡ଼ିଓ ଏଡ଼ିଟର କୁହାଯାଏ। କିଛି ଫ୍ରିଲାନ୍ସର ସାଇଟ୍ ଅଛି, ଏହି ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ଫ୍ରିଲାନ୍ସିଂ ଦେଇଥାନ୍ତି। ଏହି କାମକୁ ଆପଣ ଧରିଲେ, କାମ କଲେ ଏବଂ ସେଥିରୁ ରୋଜଗାର କଲେ। ମୁଁ ଜାଣିଛି ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ଆସିନି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଫ୍ରିଲାନ୍ସିଂ ଜରିଆରେ ଆପଣ ରୋଜଗାର କିଭଳି କରିବେ, ଡଲାର ମାଧ୍ୟମରେ କିଭଳି ରୋଜଗାର କରିବେ, ତାହା ମଧ୍ୟ ଶିଖେଇବି। ଡଲାରରୁ କିଭଳି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ତାହା ମଧ୍ୟ ଶିଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ fiverr.comକୁ ଯିବେ। fiverr.com ମାରିଲା ପରେ ଆସିଯିବ ତା ଡେସ୍କଟପ୍। ଆସିଲା ପରେ ଭିଡ଼ିଓ ଆଣ୍ଡ ଆନିମେସନ୍କୁ ଯିବେ। ଭିଡ଼ିଓ ଆଣ୍ଡ ଆନିମେସନ୍ ଭିତରେ ଭିଡ଼ିଓ ଏଡ଼ିଟିଂ। ଭିଡ଼ିଓ ଏଡ଼ିଟିଂ ଭିତରେ ଆପଣ ଦେଖନ୍ତୁ, 2880 ସର୍ଭିସେସ୍ ଆଭେଲେବୁଲ୍। ୟା ଭିତରେ ଏଡ଼ିଟିଂରେ ୱାର୍କ କରୁଛନ୍ତି ପାଖାପାଖି 3000 ଲୋକ। ଆମେ ଦେଖିବା ଆମର ଇଣ୍ଡିଆରେ କେତେ ଲୋକ କାମ କରୁଛନ୍ତି। ସେଲର୍ସ ଡିଟେଲ୍। ସେଲର୍ସ ଡିଟେଲ୍ସ ଭିତରେ ଆପଣ ଦେଖନ୍ତୁ, ଇଣ୍ଡିଆକୁ ଚୁଜ୍ କରାଗଲା। ଇଣ୍ଡିଆ ଆପ୍ଲାଏ। ଆପ୍ଲାଏ ମାରିଲା ପରେ ଇଣ୍ଡିଆରେ ଆମର ସର୍ଭିସେସ୍ 273 ଜଣ ଆଭେଲେବୁଲ୍ ଅଛନ୍ତି। ଭିଡ଼ିଓ ଏଡ଼ିଟିଂରେ ଏଥିରେ fiverr.comରେ ଆମର 273 ଜଣ ଇଣ୍ଡିଆନ୍ କାମ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ କାମ ହେଉଛି, ଇଏ କେତେ ଟଙ୍କା କ'ଣ ପାଇଛନ୍ତି ଏବଂ ଗୋଟିକ କାମକୁ କେତେ ଟଙ୍କା ନେଉଛନ୍ତି। ଇଏ ଦେଖନ୍ତୁ, ତାଙ୍କର ଷ୍ଟାର୍ଟିଂ ରହୁଛି $40। ଏହା ମାନେ ଇଏ 718ଟି କାମ କରିସାରିଛନ୍ତି। 718ଟି କାମକୁ, ପ୍ରତି କାମକୁ ଯଦି $40 ହୁଏ, ତାହେଲେ ଆପଣ ହିସାବ କରି ଦେଖନ୍ତୁ କେତେ ଟଙ୍କା ହେଉଛି। ଲଗଭଗ 21 ଲକ୍ଷ ଟଙ୍କା ସେ ରୋଜଗାର କରିସାରିଛନ୍ତି ପେମେଣ୍ଟ ଲାଇଭ୍ ପ୍ରୁଫ୍। ଆପଣ ଦେଖିଲେ, ଇଏ 21 ଲକ୍ଷ ଟଙ୍କା ରୋଜଗାର କରିସାରିଛନ୍ତି। ଏବଂ ସେକେଣ୍ଡ ମୁଁ ଆପଣଙ୍କୁ ଆଉ ଜଣଙ୍କର ଦେଖାଉଛି, ତାଙ୍କର ଷ୍ଟାର୍ଟିଂ 5। ଇଏ ଦେଖନ୍ତୁ, ଆଉ ଜଣେ 106ଟି କାମ କରିଛନ୍ତି। ଗୋଟିଏ କାମକୁ $15 ନେଉଛନ୍ତି ଏବଂ ସେହି ହିସାବରେ ହିସାବ କଲେ ପାଖାପାଖି 1 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିସାରିଲେଣି। ଆପଣ ପାଞ୍ଚଟି ଭେରାଇଟି ଟାଇପ୍ର ମୋବାଇଲ ଆପ୍ସ ମୁଁ ଆପଣଙ୍କୁ ଦେବି, ସେଥିରେ ଆପଣ ଏଡ଼ିଟିଂ ଶିଖିବେ ଏବଂ ଆପଣ ଏଇଭଳି ଭାବରେ ରୋଜଗାର କରିପାରିବେ। ଇଏ ଦେଖନ୍ତୁ, ପ୍ରତି ଏଡ଼ିଟ୍ ପାଇଁ $260 ଲଗଭଗ। ଇଏ 117ଟି କରିଛନ୍ତି ଏବଂ 2,10,000 ଟଙ୍କା ପାଇସାରିଛନ୍ତି। ଏଣ୍ଡ ତକ ପେଜ୍ ପରେ ପେଜ୍ ଅଛି, ଆପଣ ମଧ୍ୟ ଆକୁ ଖୋଲିକି ଦେଖିପାରିବେ। ସର୍ଟ ଭିଡ଼ିଓ କରନ୍ତୁ 2ରୁ 7 ମିନିଟ୍, ଯାହାକି ଗୋଟେ ଦିନରେ ବି ଖୁବ୍ 2 ଘଣ୍ଟାରେ ଏ କାମ ହୋଇପାରିବ। ଆପଣ ଘଣ୍ଟେ 2 ଘଣ୍ଟା ପରିଶ୍ରମ କରି ଆପଣ ଦିନକୁ 5000 ଟଙ୍କାରୁ ଅଧିକ ରୋଜଗାର କରନ୍ତୁ ଏବଂ ମାସକୁ ଆଭରେଜ 50,000 ଟଙ୍କା ଏବଭ ରୋଜଗାର କରନ୍ତୁ। ଇଏ ହେଉଛି fiverr.com ମାଧ୍ୟମରେ ଆପଣ ଏହାକୁ ରୋଜଗାର କରିପାରିବେ। ଆପଣ ଏଥିରେ ଆଗ ଫାଷ୍ଟ ଲଗ୍ଇନ୍ କରିବେ, ଆପଣଙ୍କର ଇମେଲ୍ ଦେବେ, ଆପଣଙ୍କର ଗୋଟେ ପାସୱାର୍ଡ଼ ଦେବେ, ତାପରେ ଯାଇକି ଲଗ୍ଇନ୍ କରିବେ। ଆପଣ ଏଇ fiverr.comକୁ ଯାଆନ୍ତୁ, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଉଛି ତାକୁ ପୂରଣ କରନ୍ତୁ ଏବଂ ଏ fiverr.com ମାଧ୍ୟମରେ ଆପଣ 100% ଗ୍ୟାରେଣ୍ଟି ରୋଜଗାର କରିପାରିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ କହିଛି, ନୋ ଇନଭେଷ୍ଟରେ ଆପଣ ଏହାକୁ କରି ବହୁତ ଟଙ୍କା ଇନକମ୍ କରିପାରିବେ। ଦେଖନ୍ତୁ, ଆର ରେଜିଷ୍ଟ୍ରେସନ୍ ପୁରା ଫ୍ରି ଅଛି। ଏହି ରେଜିଷ୍ଟ୍ରେସନ୍ ମାଧ୍ୟମରେ ଆପଣ ଇମେଲ୍ ID ଦେଲେ, ଆପଣ ରେଜିଷ୍ଟ୍ରେସନ୍ କଲେ ଏବଂ ଏଠାରୁ ଆପଣ କାମ ନେଇ କାମ ଦେଲା ପରେ ଆପଣଙ୍କ ଆକାଉଣ୍ଟକୁ ସଙ୍ଗେ ସଙ୍ଗେ ଟଙ୍କା ପଳାଇ ଆସିବ। ଆପଣ ମଧ୍ୟ ମୋବାଇଲରେ ଏହାକୁ କରିପାରିବେ। ମୋବାଇଲରେ କେମିତି କରିବେ? fiverr.comକୁ ସର୍ଚ୍ଚ ମାରିବେ ଏବଂ ଉପରେ ଦେଖାଯାଉଥିବା ତିନୋଟି ଗାର ଅଛି, ଉପରେ ଦେଖାଯାଉଥିବା ତିନୋଟି ଗାର ଅଛି, ସେଠାରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ ପଳେଇ ଆସିବ। ଆପଣ ସେଠାରେ କ୍ଲିକ୍ କଲେ ଆପଣଙ୍କର କମ୍ପ୍ୟୁଟରରେ ଯେମିତି ଦେଖାଯାଏ, ସେମିତି ଆପଣଙ୍କ ମୋବାଇଲରେ ଡେସ୍କଟପ୍ ସାଇଟ୍ ହେଇଯିବ। ଆପଣ କାମ କରିବାକୁ ସୁବିଧା ହେବ। ଆପଣ ସେଥିରେ ସବୁ କାମ fiverr.comରେ କରିବେ ଏବଂ ଟଙ୍କା ରୋଜଗାର କରିପାରିବେ। ସେହିପରି ଆମେ freelancer.comକୁ ଗୁଗୁଲରେ ସର୍ଚ୍ଚ ମାରିବା। ଦେଖନ୍ତୁ, ମୁଁ କେମିତି freelancer.comକୁ ଗୁଗୁଲରେ ସର୍ଚ୍ଚ ମାରୁଛି। ଫ୍ରିଲାନ୍ସର ପଳାଇ ଆସିଲା। ଫ୍ରିଲାନ୍ସର ପଳାଇ ଆସିଲା ପରେ ଆପଣ ଲଗ୍ଇନ୍ କରିଦେବେ ଆପଣଙ୍କ ଇମେଲ୍ ID ଦେଇକି। ଏହା ସମ୍ପୂର୍ଣ୍ଣ ଫ୍ରି ରେଜିଷ୍ଟ୍ରେସନ୍, ଏଥିରେ କୌଣସି ଗୋଟିଏ ବି ଦେୟ ଦେବାକୁ ପଡ଼ିବନି ଆପଣଙ୍କୁ। freelancer.comକୁ ସର୍ଚ୍ଚ ମାରନ୍ତୁ ଏବଂ ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ସେଥିରୁ ମଧ୍ୟ ଲିଙ୍କ ଯାଇକି ଓପନ୍ କରିପାରିବେ। ଇଏ ହେଉଛି ଏମିତି ଏକ ଫ୍ରିଲାନ୍ସର, ଏ ସାଇଟ୍ରେ ସବୁକିଛି କରିହେବ ଏବଂ ଏଥିରେ ବହୁତ ଟଙ୍କା ରୋଜଗାର କରିହେବ। ଏଥିରେ ଆମେ ଫାଷ୍ଟରେ ତ ଆମେ ଏହାର ଫାଷ୍ଟ ଡ୍ୟାସବୋର୍ଡ଼କୁ ଯିବା। ଡ୍ୟାସବୋର୍ଡ଼କୁ କ୍ଲିକ୍ କଲେ ଏବଂ ବ୍ରାଉଜରକୁ ଯିବା। ବ୍ରାଉଜ ମାରିଲେ ଏବଂ ପ୍ରୋଜେକ୍ଟକୁ ଯିବା। ପ୍ରୋଜେକ୍ଟରେ ପଳେଇ ଆସିଲା ଯେ ଆପଣଙ୍କର କେତେ କାମ ବର୍ତ୍ତମାନ ସୁଦ୍ଧା ଅଛି, କେତେ ଲୋକ କାମ କରୁଛନ୍ତି। 14,754 ଲୋକ କାମ କରୁଛନ୍ତି। ଏହାପରେ ଆମେ ଏଠିକି ଯିବା, ସର୍ଚ୍ଚ ମାରିବା ଭିଡ଼ିଓ ଏଡ଼ିଟିଂ। ଭିଡ଼ିଓ ଏଡ଼ିଟିଂ ସର୍ଚ୍ଚରେ ରେଗୁଲାର ବେସିସ୍ରେ 140 ଆହୁରି ବର୍ତ୍ତମାନ ପ୍ରତି ସେକେଣ୍ଡରେ ଏଠାରେ କାମ ମିଳେ। ଏ ବର୍ତ୍ତମାନ 140ଟି କାମ ଆହୁରି ଫାଙ୍କା ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ତଳକୁ ତଳୁ ଦେଖନ୍ତୁ, ସବୁ କାମର USD ବା ଡଲାର ତୁଳନାରେ ସବୁ ରେଟ୍ ଦିଆଯାଇଛି। ଆପଣ ଏଠାରେ କାମ କରିବେ, ନିଜର ଆଉଟପୁଟ୍କୁ ଦେବେ, ଆପଣ ସେଥିରୁ ଆପଣ ଟଙ୍କା ଇନକମ୍ କରିବେ। ଆପଣ କିଭଳି ଭିଡ଼ିଓ ଏଡ଼ିଟିଂ କରିବେ, ତାହାକୁ ମୁଁ ଏହି ଆପ୍ ମାଧ୍ୟମରେ ଟୋଟାଲ୍ ଶିଖେଇଦେବି। ଏବଂ ଆପଣ ଘରେ ବସି ଏଡ଼ିଟିଂ କଲେ ଅଳ୍ପ, ଖୁବ୍ କମ୍ ସମୟ, 2ରୁ 7 ମିନିଟ୍ ଭିତରେ ସବୁ ଏଡ଼ିଟ୍ କରିବାକୁ ପଡ଼ିବ ଏବଂ ଗୋଟେ ଦିନ ଭିତରେ ଆପଣ ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଏଡ଼ିଟ୍ କରିକି ଦେଇପାରିବେ। ଆପଣ ଦେଖନ୍ତୁ, ଏହାର ମୂଲ୍ୟ ହେଉଛି 1 ଲକ୍ଷ ଟଙ୍କା। ଇଏ ପାଖାପାଖି 1500 USD ନେଉଛି ଏବଂ 750ଟି କାମ କରିସାରିଲେଣି। ଆଙ୍କର ପାଖାପାଖି ଇନକମ୍ 10 ଲକ୍ଷ ଟଙ୍କା ଇନକମ୍ କରିସାରିଲେଣି। ଇଏ 700 GBP ହିସାବରେ ହେଲେ 75,000 ଟଙ୍କା ଅଲରେଡ଼ି ଇଏ ଇନକମ୍ କରିସାରିଲେଣି। ଆପଣ ଦେଖନ୍ତୁ, ପେଜ୍ ପରେ ପେଜ୍ ଅଛି। ଆପଣ ଏଥିରୁ ଦେଖିକି ଆପଣ ଆପଣଙ୍କର ଫିଲ୍ଅପ୍ କରିବେ ଏବଂ ଭିଡ଼ିଓ ଏଡ଼ିଟିଂ କରିସାରିକି ଆପଣ ଏଥିରେ ଅପଲୋଡ଼ କରିବେ, ଆପଣଙ୍କୁ ଟଙ୍କା ମିଳିଯିବ। ଆପଣ ଦେଖନ୍ତୁ, ଏବାଉଟ୍ ସାଇଲେଣ୍ଟକୁ ଯିବେ। ଇଏ ହେଉଛି ସିଙ୍ଗାପୁର କମ୍ପାନୀ। ସିଙ୍ଗାପୁରର ଜଣେ ଫ୍ରିଲାନ୍ସିଂ ଦେଇଛନ୍ତି କାମକୁ। ଆପଣ ଦେଖନ୍ତୁ, ଏଇ ଗୋଟିଏ କାମ 30 ଡଲାରରୁ 250 ଡଲାର ରହୁଛି। ଆପଣ ମଧ୍ୟ ଏଠାରେ ଭିଡ଼ିଓ ଏଡ଼ିଟିଂ କରିକି କାମ କରିକି ଦେଇପାରିବେ। ଆପଣ ଭଲସେ ପଢ଼ନ୍ତୁ ପ୍ରୋଜେକ୍ଟ ଡିଟେଲ୍ସକୁ ଏବଂ ଆପଣ ଦେଖନ୍ତୁ, ପ୍ରୋଜେକ୍ଟ ଡିଟେଲ୍ସକୁ ଯାଆନ୍ତୁ। ପ୍ରୋଜେକ୍ଟ ଡିଟେଲ୍ସରେ ପ୍ରାଇସ୍ SGD 70 dollar ଲେଖା ହେଇଛି ପର୍ ଭିଡ଼ିଓ ଆଉ 1 to 3 video per week। ଆପଣ ଏହାକୁ ପରମାନେଣ୍ଟ ବି କାମ କରିପାରିବେ। ବହୁତ କାମ ଅଛି ଆପଣଙ୍କୁ ଏଇ ସାଇଟ୍ରେ, ବହୁତ କାମ ମିଳିଯିବ। ଫ୍ରିଲାନ୍ସିଂ ଦ୍ୱାରା ଆପଣ ଘରେ ବସି ରୋଜଗାର କରିପାରିବେ ଏବଂ ସ୍ୱଳ୍ପ ସମୟ, ଆପଣ ପ୍ରତ୍ୟେକ ଭିଡ଼ିଓକୁ 2ରୁ 7 ମିନିଟ୍ ଭିତରେ ଲଙ୍ଗ୍ ଡ୍ୟୁରେସନ୍ ରହିବ। ଟୋଟାଲ 2ରୁ 7 ମିନିଟ୍ ଡ୍ୟୁରେସନ୍। ଆପଣଙ୍କୁ 2 ମିନିଟ୍ ହୋଇପାରେ, 3 ମିନିଟ୍ ହୋଇପାରେ କିମ୍ବା 6 ମିନିଟ୍ କିମ୍ବା 7 ମିନିଟ୍ ହୋଇପାରେ। ଆପଣ ଏଡ଼ିଟିଂ କରନ୍ତୁ, ଭିଡ଼ିଓ ଏଡ଼ିଟିଂ କରନ୍ତୁ, ମୋବାଇଲ ଆପ୍ ଦ୍ୱାରା ଭିଡ଼ିଓ ଏଡ଼ିଟିଂ କରନ୍ତୁ ଏବଂ ଶିଖନ୍ତୁ ଏବଂ ଫ୍ରିଲାନ୍ସିଂ ଜରିଆରେ ଖୁବ୍ ପଇସା ଇନକମ୍ କରନ୍ତୁ। ଏହାକୁ ଆମ ଭାରତୀୟ ଲୋକ ଖୁବ୍ କମ୍ ଜାଣିଛନ୍ତି ଏବଂ ଆପଣ ମଧ୍ୟ ଯଥାଶୀଘ୍ର ଏଥିରେ ଏଣ୍ଟ୍ରି କରନ୍ତୁ ଏବଂ ଘରେ ବସି ରୋଜଗାର କରନ୍ତୁ। ଆପଣ ଦେଖନ୍ତୁ, "You will be able to edit your bid until the project award to someone" ସବୁ ଜିନିଷ ଲେଖା ହେଇଛି। ଆପଣ ଆପଣଙ୍କର କାମକୁ କେତେ ଟଙ୍କା ନେବେ, କେତେ ଆମାଉଣ୍ଟ ରଖିବେ ଏବଂ କେତେ ଦିନ ଭିତରେ ଦେବେ, ଆପଣ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଯେମିତି ଲେଖା ହେଇଛି, ବିଡ୍ ଆମାଉଣ୍ଟ 140 ଏବଂ "The project will be deliver in 7 days"। ଇଏ ହେଉଛି ସେମିତି ଲେଖା ରହିଥିବ। ଆକୁ ଆମେ ଚେଞ୍ଜ କରିବାକୁ ହେଲେ ଏହି ସାଇଟ୍କି ଯିବ। ଏହି ସାଇଟ୍ରେ ଆପଣଙ୍କ ପ୍ରୋଜେକ୍ଟ ରେଟ୍କୁ ଲେଖିବ ଏବଂ ପ୍ରୋଜେକ୍ଟ ରେଟ୍ କେମିତି ଲେଖିବ, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ଏହାର ପ୍ରୋଜେକ୍ଟ କେତେରୁ କେତେ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଦେଖିଲେ ଯେ 30 ଡଲାରରୁ 250 ଡଲାର ପର୍ଯ୍ୟନ୍ତ ଦେଇଛନ୍ତି। ତାହେଲେ ଆମେ ଏହାକୁ ମିଡ଼ିୟମ୍ ବା ମିଡ଼ିୟମ୍ ପ୍ରାଇସ୍ରେ ରଖିବା। ସପୋଜ 200 ଡଲାରରେ ମୁଁ ରଖିଲି। 200 ଡଲାରକୁ ଏଇ ଯେଉଁ ଫ୍ରିଲାନ୍ସିଂ କମ୍ପାନୀ, ଫ୍ରିଲାନ୍ସର 20% ତା'ର ସେୟାର ନେଇଯାଉଛି ଏବଂ ଆପଣମାନଙ୍କୁ ମିଳିବ 176 ଡଲାର। ଆପଣ କାମ କରିବେ ଫ୍ରିଲାନ୍ସର ଜରିଆରେ, ଫ୍ରିଲାନ୍ସର ଆପଣଙ୍କୁ ପେମେଣ୍ଟ କରିବ। ଏଥିପାଇଁ ଆପଣ 200 ଡଲାର ଯେଉଁ କାମ ପାଇଁ ନେଉଛନ୍ତି, ତାର 10% ଫ୍ରିଲାନ୍ସର ସେୟାର ରଖେ ଏବଂ ଆପଣଙ୍କୁ ବାକି ତକ ମିଳେ। 200 ଡଲାର ସେୟାର ରହିଲେ ଆପଣଙ୍କର 20 ଡଲାର ଫ୍ରିଲାନ୍ସର ନେଇଗଲା, ଆପଣଙ୍କୁ ଆଉ 100 ଆଉ SSD charge 4 dollar ପଳେଇଲା, ଆପଣଙ୍କୁ 176 ଡଲାର ମିଳିବ। ଏହାପରେ ଆପଣ କେତେ ଦିନ ଭିତରେ ଏହି କାମଟିକୁ ଦେବେ? ଆପଣ ଏହାକୁ ଅତି ବେଶୀରେ 1ରୁ 2 ଦିନ ରଖିବେ ଏବଂ ଅତି ବେଶୀରେ 12 ଦିନ ରଖିପାରିବେ। ଆପଣ 2 ଦିନ ରଖନ୍ତୁ, ଆପଣଙ୍କର କାମ ବହୁତ ଶୀଘ୍ର କାମଟିକୁ ଦେଲେ ବହୁତ ଆପଣ ବହୁତ କାମ ପାଇପାରିବେ।
ଏବଂ ଆପଣଙ୍କର କାମକୁ ଚଏସ୍ କଲେ ଆପଣ ବହୁତ ଟଙ୍କା ଇନକମ୍ କରିପାରିବେ। ଏହାପରେ ଆମେ ଯିବା ଡିସ୍କ୍ରାଇବ୍ your proposal. ଆପଣ ଏଠାରେ କ'ଣ ଲେଖିବେ? ଆପଣଙ୍କ ବିଷୟରେ ଆପଣ ଭଲ ଭାବରେ ଲେଖନ୍ତୁ। ଯେମିତିକି ମୁଁ ଲେଖୁଛି, "I am the best candidate for your project. I am a very honest and sincere person. I shall do your project in such a manner that your viewer will be coming back to see your videos again and again." ଦେଖନ୍ତୁ, ମୁଁ ମୋର ଡେସ୍କ୍ରାଇବ୍ରେ କିଛି ଲେଖିଛି। ମୁଁ ଆପଣଙ୍କୁ କହିଛି, ବିନା ପକେଟ୍ ଖର୍ଚ୍ଚରେ ଆପଣ କାମ ଶିଖିବେ, କାମ କରିବେ ଏବଂ ଟଙ୍କା ରୋଜଗାର କରିବେ। ଜିରୋ ଇନଭେଷ୍ଟ ଏବଂ ଲାଇଫ୍ ଟାଇମ୍ ଇନକମ୍। ଆପଣ ପ୍ଲେସ୍ ବେଟ୍କୁ ମାରନ୍ତୁ। ତାପରେ ଦେଖନ୍ତୁ, ପ୍ଲେସ୍ ବେଟ୍କୁ ମାରିଲା ପରେ ଆପଣଙ୍କର ସକ୍ସେସଫୁଲ୍ ଦେଖେଇଦେଲା। Your proposal ପଳେଇ ଆସିବ। Your proposal ଭିତରେ ତାଙ୍କ ପାଖକୁ ଗୋଟେ ସେଣ୍ଡ ମେଲ୍ ହୋଇଗଲା ଏବଂ ଆଉ ଆପଣଙ୍କର ନିଜସ୍ୱ ଗୋଟିଏ ରହିଲା। ଦେଖନ୍ତୁ, ଆମେ $200 ଦେଇଛେ, $200ରେ ରହିଲା। ଇନ୍ 2 ଡେଜ୍ ସେ ଆପଣଙ୍କୁ ମେଲ୍ କରିବେ। ଆପଣଙ୍କ ମେଲ୍ ମାଧ୍ୟମରେ ଆପଣ କାମ କରିବେ ଏବଂ ତାଙ୍କୁ ମେଲ୍ ମାଧ୍ୟମରେ ଏବଂ ଫ୍ରିଲାନ୍ସର ମାଧ୍ୟମରେ ତାଙ୍କୁ ଭିଡ଼ିଓଟିକୁ ପଠାଇବେ, ଯାହାଦ୍ୱାରା ସେ ଆପଣଙ୍କୁ ପଇସା ଦେଇପାରିବେ। ଏବଂ ଆପଣ କେମିତି ପଇସା ଉଠାଇବେ ଦେଖନ୍ତୁ। ଲଗନ୍କୁ ଯିବେ। ଲଗନ୍ରେ ଯାଇକି ୱିଡ୍ରଲ୍କୁ ମାରିବେ। ସେଥିରେ ଆସିଯିବ, "Express withdrawal is available for India." ଆପଣ ଇଣ୍ଡିଆର ଯେକୌଣସି ଆକାଉଣ୍ଟରେ ଆପଣଙ୍କ ଟଙ୍କା ନେଇପାରିବେ। ହାଇ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ "Vlog editor for vlogger and video editor free". ୟାକୁ ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଏମିତି ଆସିଯିବ ଆପଣଙ୍କର ପ୍ଲେ ଷ୍ଟୋରରୁ। ଆପଣ ଇନଷ୍ଟଲ୍ କଲେ, ଇନଷ୍ଟଲ୍ ପରେ ଆଲାଉ କଲେ, ଦେନ୍ ଆଲାଉ, ଦେନ୍ ଆପଣ ଦେଖିପାରୁଥିବେ ଏ ଭିଡ଼ିଓ ଚିତ୍ରକୁ କ୍ଲିକ୍ କଲେ, ତାପରେ ଆପଣଙ୍କର ଗ୍ୟାଲେରୀ ଆପଣଙ୍କର ମୋବାଇଲରେ ଶୋ କରିବ। ଯେକୌଣସି ଭିଡ଼ିଓକୁ ଆପଣ ଯଦି ନେବାକୁ ଚାହିଁବେ, ସେହି ଭିଡ଼ିଓକୁ ଚୁଜ୍ କରିବେ। କେମିତି ଚୁଜ୍ କରିବେ ନା, ଆପଣ ଆଇଦର ସୁଟିଂ କରିଥିବେ, ନଚେତ୍ ଆପଣଙ୍କ ପାଖକୁ ସେ ପଠାଇଥିଲେ, ମେଲ୍ ଦ୍ୱାରା ପଠାଇଥିବା ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କଲେ, ଡାଉନଲୋଡ଼୍ କଲା ମାନେ ଗ୍ୟାଲେରୀରେ ଦେଖେଇବ ଏବଂ ସେହି ଭିଡ଼ିଓକୁ ଚୁଜ୍ କରିବେ। ଚୁଜ୍ 1, 2, 3, 4, ଯେତେଟା ବି ଭିଡ଼ିଓ ହଉ, ଆପଣ ଚୁଜ୍ କରିବେ। ଚୁଜ୍ କରିକି ନେକ୍ସଟକୁ କ୍ଲିକ୍ କରିବେ। ଆପଣ ଚୁଜ୍ କଲେ, ଦେଖନ୍ତୁ, ମୁଁ 1, 2 କି ଚୁଜ୍ କଲି ଏବଂ ନେକ୍ସଟ ମାରିଲି। ନେକ୍ସଟ ମାରିଲା ପରେ ସେ ଆସିବ ଅରିଜିନାଲ୍। ଏପଟେ ଦେଉଛି ଟିକଟକ୍। ଆମ ଦେଶରେ ସିନା ବ୍ୟାନ୍ ହେଇଗଲା ଟିକଟକ୍, କିନ୍ତୁ ଅନ୍ୟ ଦେଶରେ ଅଛି ଟିକଟକ୍। ୟୁଟ୍ୟୁବ୍ ସାଇଜ୍ ଆମର ଅଛି 16:9 ୟୁଟ୍ୟୁବ୍ ସାଇଜ୍। ଆପଣ ଯଦି ୟୁଟ୍ୟୁବରେ ସେ ସେୟାର କରିବାକୁ ଚାହୁଁଥିବେ ବା ୟୁଟ୍ୟୁବରେ ପକାଇବାକୁ ଚାହୁଁଥିବେ, ତାହେଲେ ୟୁଟ୍ୟୁବ୍ ସାଇଜ୍ରେ ଆପଣ କରିକି ଦେବେ। ନଚେତ୍ ସିଏ ଯଦି କହିଥିବେ ଯେ ମୋତେ ମୋ ଅରିଜିନାଲ୍ ଫର୍ମାଟ୍ରେ ଦିଅ, ତାହେଲେ ଅରିଜିନାଲ୍କୁ ଚୁଜ୍ କଲେ। ଆପଣ ଅରିଜିନାଲ୍କୁ ଚୁଜ୍ କଲା ପରେ ଆପଣ କନଫର୍ମ ମାରିଲେ, ଦେନ୍ କନଫର୍ମ। କନଫର୍ମ କଲା ପରେ ସେ ଅଟୋମେଟିକାଲି ପ୍ଲେ ହେବ। ପ୍ଲେ ହେଲେ ଆପଣଙ୍କର ସ୍ପେସ୍ ବାର୍ ଯେଉଁଠି ଅଛି, ସେଠି ଆପଣ ଷ୍ଟପ୍ କଲେ ବା ତା ଉପରେ ହାତ ଚିହ୍ନ ରଖିଲେ ଷ୍ଟପ୍ ହେବ। ଏହାପରେ ଆମେ ଏହାର ଭଲ୍ୟୁମକୁ ଲୋ କରିଦେଲେ ଏବଂ ପ୍ଲେ ମାରିଲେ, ଭଲ୍ୟୁମ୍ ଅଳ୍ପ ସାଉଣ୍ଡରେ ଶୁଭିଲା। ଇଏ ନେକ୍ସଟ କ୍ଲିପ୍, ଆଉ ଗୋଟେ କ୍ଲିପ୍, ଯୋଡ଼ାଇ କ୍ଲିପ୍ ଆମେ ଆଣିଥିଲେ। ଇଏ ଯୋଡ଼ାଇ କ୍ଲିପ୍। ଯୋଡ଼ାଇ କ୍ଲିପ୍ ଭିତରେ ଆମେ ଦେଖିବା ଆକୁ ନେଇକି କେମିତି କ'ଣ ଆମେ ଏଡ଼ିଟ୍ କରିପାରୁଛେ। ଆପଣ ଦେଖିପାରୁଥିବେ, ଏଠାରେ ଫିଲ୍ଟର ଅଛି, ମ୍ୟୁଜିକ୍ ଅଛି, ଷ୍ଟିକର ଅଛି, ଟେକ୍ସଟ ଅଛି, ଇଫେକ୍ଟ ଅଛି, ଏଇଭଳି ସବୁ ରହିଛି। Time line, video and audio. ଦେଖନ୍ତୁ, ମୁଁ ଇଫେକ୍ଟ ଉପରେ କ୍ଲିକ୍ କଲି। ଏ ସ୍କ୍ରିନ୍ କେଉଁ କଲର୍ ଟାଇପ୍ର ଆପଣ ଦେବାକୁ ଚାହୁଁଛନ୍ତି ସ୍କ୍ରିନ୍କି, ଆପଣ ମନ ଇଚ୍ଛା ଗୋଟେ ଯୋଡ଼େ ମାରନ୍ତୁ। ଦେଖନ୍ତୁ, ତା'ର କଲରାଇଜେସନ୍ ସବୁ ଚେଞ୍ଜ ହେଉଛି। ମୁଭି ସିନ୍ସରେ ଆସିଲା, ଓପନିଂରେ ଆସିଲା, ଓପନିଂ ଟୁରେ ଆସିଲା, କ୍ଲୋଜିଂ ୱାନ୍ରେ କ'ଣ ଦେଉଛି, ସବୁ ସିନ୍ ଗୁଡ଼ିକ ଚେଞ୍ଜ ହେଉଛି। ସେଇ ଯେଉଁ ଟାଇପ୍ର ଆପଣ ଦେବେ, ସେ ସେଇ ଟାଇପ୍ର ଚୁଜ୍ ହେବ। ଆପଣଙ୍କୁ ଏଇ ଟାଇପ୍ର ଇଫେକ୍ଟ ଚୁଜ୍ କଲା ପରେ ଆପଣଙ୍କର ଆସିଯିବ। ରେଣ୍ଡରିଂ ନେଲା ବେଳକୁ ଆପଣଙ୍କୁ ଫ୍ରି ୱାନ୍ସ ଦେଉଛି ଆଉ ଭ୍ଲଗ୍ ଗୋଟାଏ ତା'ର ପେମେଣ୍ଟ ସିଷ୍ଟମ୍ ଦେଉଛି। ଆପଣ ଫ୍ରି ଭ୍ଲଗ୍ ମାରିବେ। ଫ୍ରି ଭ୍ଲଗ୍ ମାରିଲା ପରେ ଗୋଟେ ଆଡ଼୍ ଚାଲିବ। ସେ ଆଡ଼୍ଟା ଚାଲି ସାରିଲା ପରେ ଆପଣ ତାକୁ ଦେଖିପାରିବେ। ସେ ଆଡ଼୍ଟା ଦେଖନ୍ତୁ, ଏ ଆଡ଼୍ଟା ଚାଲି ସାରିଲା। ତା ଉପରକୁ ଯାଇକି ମୁଁ କ୍ରସ୍ ଚିହ୍ନକୁ କ୍ଲିକ୍ କରିଦେଉଛି ବା କ୍ରସ୍ ଚିହ୍ନକୁ କ୍ଲିକ୍ କଲା ପରେ ପେଟିଏମ୍ର ଥିବା ଆଡ଼୍ଟି ଅଟୋମେଟିକାଲି ପଳେଇବ। ଏହା 100% ଜେନୁଇନ୍। ଏବଂ ଦେଖନ୍ତୁ, ପଳେଇଲା। ପଳେଇଲା ପରେ ଆମ ପାଖକୁ ଆସିଗଲା ଇଫେକ୍ଟ। ଏଇ ଇଫେକ୍ଟଟି କେଉଁ ଜାଗାରେ ଦେବାକୁ ଚାହୁଁଛନ୍ତି, ସିଏ ଇଫେକ୍ଟଟି ଯେଉଁଠି ଆମର କର୍ସର ଥିଲା, ସେଇ ଜାଗାରେ ଇଫେକ୍ଟଟିକୁ ନେଲା। ଧ୍ୟାନ ଦେଇ ଦେଖନ୍ତୁ ଏବଂ ଭିଡ଼ିଓ ଏଡ଼ିଟିଂ କେମିତି ହେଉଛି ଶିଖନ୍ତୁ। ତାକୁ ପ୍ରଥମକୁ ନେବାକୁ ହେଲେ ଆମକୁ ଲେଫ୍ଟକୁ ଭିଡ଼ିବାକୁ ପଡ଼ିବ। ଲେଫ୍ଟକୁ ଭିଡ଼ିବାକୁ ପଡ଼ିବ। ଦେଖନ୍ତୁ, ଲେଫ୍ଟକୁ ଆଣିଲା ପରେ ସେଇ ଭିଡ଼ିଓକୁ କ୍ଲିକ୍ କରାହେଲା ଏବଂ ଏହି ଜାଗାକୁ ଯାଇକି ବ୍ୟାକ୍ କରାଯିବ। ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ ଅନ୍ୟାନ୍ୟ ଇଫେକ୍ଟ ମଧ୍ୟ ପକାଇ ପାରିବେ। ସ୍କ୍ରିନ୍ ଅଛି, ମିରର ଅଛି, ପର୍ସନାଲିଟି ଅଛି, ବେନ୍ ଅଛି। ଆପଣ ଯେକୌଣସି ଇଫେକ୍ଟକୁ ପକାଇ ପାରିବେ। ସ୍କ୍ରିନ୍ ଚେଞ୍ଜ ପାଇଁ ଅଛି। ବର୍ତ୍ତମାନ ମୁଁ ମିରର ଆସୁଛି। ଏଠାରେ ଆମେ ଏଇ ଭିଡ଼ିଓଟାରେ ମିରର ଇଫେକ୍ଟକୁ ଦେବା। ମିରର ଇଫେକ୍ଟ ଦେଲେ ଦେଖାଯାଉ କ'ଣ ହେଉଛି। ଆମେ ଗୋଟି ଗୋଟି କରି ଚୁଜ୍ କରି ଦେଖିବା। ମିରର ଲେଫ୍ଟ, ମିରର ଲେଫ୍ଟ ଦେଇ ଦିଆହେଇଛି, mirror right, mirror up, mirror down, ଏଇ ଟାଇପ୍ର ସବୁ ଇଫେକ୍ଟ ଅଛି। ଆପଣ ଯାହା ଚାହିଁବେ ତାହାକୁ ଚୁଜ୍ କରିକି ଦେଇପାରିବେ। ଦେଖନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ହେଇଯାଉଛି। ଆପଣ ଆକୁ ବାରମ୍ବାର ପ୍ରାକ୍ଟିସ୍ କରିବେ ଏବଂ କିଭଳି ଭାବରେ ଭଲ ଆଉଟପୁଟ୍ ବାହାରିବ ତାକୁ ସେ ଦେଖିବେ ଏବଂ ଚେଷ୍ଟା କରିବେ ଯେମିତି ଭଲ ଆଉଟପୁଟ୍ ବାହାରିବ। ଦେଖନ୍ତୁ, ମିରର ଇଫେକ୍ଟଟା କେଉଁଠୁ କେତିକି ବାଟ ଦେବାକୁ ପଡ଼ିବ, ତାର ଇନ୍ ଆଉ ଆଉଟ୍ ଅଳ୍ପ ଅଛି। ତାକୁ ଆମେ ଯଦି ଲେଫ୍ଟକୁ ଆଉ ଟିକେ ଦେବାକୁ ଚାହିଁବା, ଲେଫ୍ଟକୁ ଭିଡ଼ିଲେ ସେ ଅଟୋମେଟିକାଲି ପଳେଇବ। ଦେଖନ୍ତୁ, ପୁଣି ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଆସିଗଲା ଆମର ପ୍ରଥମ ଟାଇମ୍ ଲାଇନ୍। ଫାଷ୍ଟ ମୁଁ ପ୍ଲେ କଲି। ପ୍ଲେ କରିବା ଦ୍ୱାରା ଯେମିତି ଆସୁଥିଲା ସେମିତି ଆସିଲା ଏବଂ ଯେଉଁଠୁ ଯେଉଁ ଇଫେକ୍ଟ ଦିଆହେଇଥିଲା, ଦେଖନ୍ତୁ, ସେଇ ଇଫେକ୍ଟ ଦ୍ୱାରା ଆସିଗଲା। ଏଣିକି ଆମେ ତାପରେ ନେକ୍ସଟ ଷ୍ଟେପ୍ ଆଉ ଗୋଟିଏ କରିବା। ଯେଉଁ କଟ୍ ପଏଣ୍ଟ ରହୁଛି, ସେଇ କଟ୍ ପଏଣ୍ଟରେ ଆମେ ଗୋଟେ ଇଫେକ୍ଟ ଦେବା। ଦେଉଛି, ଆପଣ ସେଇ ଜାଗାକୁ ଯିବେ, ବେସ୍ ପଏଣ୍ଟକୁ ଯାଇକି ଚେଞ୍ଜ କରିବେ, ଅପ୍ ଡାଉନ୍। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ସେଇ ଭିଡ଼ିଓକୁ। ଦେଖନ୍ତୁ, ଚୁଜ୍ କଲେ କେମିତି ଆସୁଛି। ଦେଖନ୍ତୁ, ଏଇ ଇଫେକ୍ଟଟିକୁ ଭଲ ଭାବରେ ଦେଖନ୍ତୁ, ଡିଜଲ୍ଭ ହେଇକି ପୁରା ଟୋଟାଲ ଆସୁଛି। ଆପଣଙ୍କୁ ଯେଉଁ ଇଫେକ୍ଟଟି ଭଲ ଲାଗୁଛି, ସେଇ ଇଫେକ୍ଟଟିକୁ ସେଇ କଟ୍ ପଏଣ୍ଟରେ ଦୁଇଟି ଯାକର ଭିଡ଼ିଓ ମଝିରେ ଦେବାକୁ ପଡ଼ିବ। ଦେଲେ ଆପଣଙ୍କୁ ଏଡ଼ିଟ୍ଟା ବହୁତ ସରସ, ସୁନ୍ଦର ଏବଂ ବହୁତ ଡିମାଣ୍ଡେବୁଲ୍ ରହିବ। ଆପଣ ଯାହାଦ୍ୱାରା ଅଧିକା ପଇସା ଇନକମ୍ କରିପାରିବେ। ଆପଣଙ୍କର କାମଟି, ଆଉଟପୁଟ୍ଟି ସବୁଠୁ ବେଷ୍ଟ ରହିବ। ଦେଖନ୍ତୁ, ଯେଉଁଠି ଆଡ଼୍ ଆସିବା କଥା ସେଠି ଛାଡ଼ି ଦିଅନ୍ତୁ। 8-10 ସେକେଣ୍ଡ ଚାଲିଲା ପରେ ସେ ଅଟୋମେଟିକାଲି ପଳେଇବ। ଏହାଦ୍ୱାରା କ'ଣ ହେବ? ଆପଣ ଫ୍ରିରେ କାମ କରିପାରିବେ। ଦେନ୍ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ।
ରାଇଟ୍ ପଳେଇ ଆସିଲା। ତାପରେ ଦେଖନ୍ତୁ, ପ୍ରଥମରୁ ଚଲା ହେଉଛି, ଭିଡ଼ିଓଟି କିଭଳି ଦେଖାଯାଉଛି। ମୋର ଏଇଠୁ ଏତିକି ଭିଡ଼ିଓ ଦରକାର ନାହିଁ, ତାମାନେ ମୁଁ ସିଜର ବା କଇଁଚିରେ କଟ୍ ମାରିପାରିବି ଏବଂ ତାକୁ ସିଲେକ୍ସନ୍ କରିକି ଡିଲିଟ୍ କରିପାରିବି। ଆପଣ ଦେଖୁଥିବେ, ଇଫେକ୍ଟ ପକାଇ ସାରିଲା ପରେ, କଟ୍ କରିକି ଡିଲିଟ୍ କରିସାରିଲା ପରେ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ମ୍ୟୁଜିକ୍ କେମିତି ଦେବା। ମ୍ୟୁଜିକ୍ ଅନଲାଇନ୍ରେ ମଧ୍ୟ ମ୍ୟୁଜିକ୍ ମିଳୁଛି। ଏଥିରେ ଆପଣ ଲୋକାଲ୍ ଆପଣଙ୍କ ନିଜ ମୋବାଇଲରେ ନେଇପାରିବେ, ଇଫେକ୍ଟସ୍ ଦେଇପାରିବେ, ଭଏସ୍ ଓଭର୍ ମଧ୍ୟ ଦେଇପାରିବେ। ଆପଣ ଯେକୌଣସି ଆପଣ ସେଇଠି ଡାଇରେକ୍ଟ ଭଏସ୍ ଭିଡ଼ିଓ ଚାଲିବ, ଭଏସ୍ ମଧ୍ୟ ଆପଣ ଦେଇପାରିବେ। ଇଫେକ୍ଟ ଡଗ୍ ହଉ, ହର୍ସ ହଉ, ହେନ୍ ହଉ, ଯାହାର ପାଇବେ ତାର ଇଫେକ୍ଟ ଅଡ଼ିଓ ଅଛି, ସେଥିରେ ଅଡ଼ିଓ ଅଛି, ଆପଣ ଅଡ଼ିଓ ଆଣିକି ଦେଇପାରିବେ। ଆପଣ ଲୋକାଲରେ ଆପଣଙ୍କର ମୋବାଇଲରେ କ'ଣ କ'ଣ ଗୀତ ରଖିଛନ୍ତି, ତାହା ମଧ୍ୟ ଆଣିପାରିବେ। ଅନଲାଇନ୍ ଏଇ ସଫ୍ଟୱେୟାର ସେ ତା'ର ଅନଲାଇନ୍ ବେସ୍ରେ କିଛି ଅଡ଼ିଓ ରଖୁଛି ଏବଂ ପୁରା ଫ୍ରି BGM ଆପଣ ଆଣିକି ତାକୁ ମଧ୍ୟ ଦେଇପାରିବେ। ଆପଣ ଦେଖନ୍ତୁ, ଆର ଅନଲାଇନ୍କୁ ଗଲେ ଅନଲାଇନ୍ରେ ବହୁତ ଗୁଡ଼ିଏ ଅଡ଼ିଓ ଅଛି, ଫ୍ୟୁଚର୍ ଅଡ଼ିଓ ଅଛି, ଡାଉନଲୋଡ଼୍ ଅଡ଼ିଓ ଅଛି, ରେକମେଣ୍ଡେଡ଼୍ ଅଛି, ହାପି ଅଛି, ଡ୍ୟାନ୍ସ ଅଛି, ରୋମାଣ୍ଟିକ୍ ଅଛି, ସ୍ମୁଥ୍ ଅଛି, ଏଇ ଟାଇପ୍ର ସବୁ ଅଡ଼ିଓ ଅଛି। ଆପଣ ଫନି ଅଡ଼ିଓ ମଧ୍ୟ ଅଛି। ଯେକୌଣସି ଅଡ଼ିଓଟି ଶୁଣିବେ ଏବଂ ତାକୁ ଚୁଜ୍ କରିକି ଆପଣ ଆଣିକି ସେଇ ଭିଡ଼ିଓର ଟାଇମ୍ ଲାଇନ୍ରେ ପକାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ କିଭଳି ଭାବରେ ଅଡ଼ିଓ ଶୁଣେଇବି ଏବଂ ସେଇ ଅଡ଼ିଓକୁ ନେଇକି ଆମର ଟାଇମ୍ ଲାଇନ୍ରେ କାମ କରିବି। ରୋମାଣ୍ଟିକ୍ ମଧ୍ୟ ଅଛି। ଆପଣ ଯେକୌଣସି ଜାଗାକୁ ଯାଇଥିବେ ବୁଲିବାକୁ, ରୋମାଣ୍ଟିକ୍ ସିନ୍ର ଅଡ଼ିଓ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଦେଲି ଡ୍ୟାନ୍ସ ଅନ୍ the Moon. ଏହି ଅଡ଼ିଓକୁ ମୁଁ ଫାଷ୍ଟ ତ ବଜେଇଲି, ଶୁଣିଲି, ମୋତେ ଭଲ ଲାଗିଲା ଏବଂ ତାପରେ କ'ଣ କରିବି ନା ମୁଁ ତାକୁ ଡାଉନଲୋଡ଼୍ କରିବି। ଦେଖନ୍ତୁ, ଗୋଟାଏ ଅଡ଼ିଓ ମୋତେ ଭଲ ଲାଗିଲା, ସେହି ଅଡ଼ିଓକୁ ମୁଁ ଡାଉନଲୋଡ଼୍ କରିବି। ଡାଉନଲୋଡ଼୍ ଅପସନ୍ ଦେଇଛି, ଡାଉନଲୋଡ଼୍ କଲି ଏବଂ ତାକୁ ୟୁଜ୍ ମାରିଲେ ୟୁଜ୍ ହୋଇଗଲା। ସେ ଆମର ଟାଇମ୍ ଲାଇନ୍କୁ ପଳେଇ ଆସିଲା। ଆମର ମୋବାଇଲ ଯେଉଁଠି ଭିଡ଼ିଓ ଥିବ, ସେହି ଜାଗାକୁ ପଳେଇ ଆସିବ। ତାକୁ ଚାହିଁଲେ ମୁଁ ବଢ଼େଇ ପାରିବି ଏବଂ ଛୋଟେଇ ପାରିବି। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ କେଉଁଠୁ କେଉଁ ପର୍ଯ୍ୟନ୍ତ ଅଡ଼ିଓ ରଖିବେ, ସେହି ଅନୁଯାୟୀ ଆପଣ ଦେବେ। ଆପଣ ଅଡ଼ିଓ ଦେଇସାରିଲା ପରେ ଆପଣ ଯଦି ଏହି ଭିଡ଼ିଓକୁ ସେଭ୍ ବା ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି ଏବଂ ଲୋଗୋ ତାକୁ ଉଠାଇବାକୁ ଚାହୁଁଛନ୍ତି, ଲୋଗୋ ସାଇଡ଼ରେ ଥିବା ତୀର ଚିହ୍ନକୁ ଆପଣ ସିଲେକ୍ଟ କରନ୍ତୁ, ସେ ଆସିଯିବ। ଫ୍ରି ୱାନ୍ସ, ଫ୍ରି ୱାନ୍ସକୁ ମଧ୍ୟ ଚୁଜ୍ କରନ୍ତୁ। ସେଇ ଫ୍ରି ୱାନ୍ସକୁ ଚୁଜ୍ କରିବା ଦ୍ୱାରା ଆପଣ ଫ୍ରିରେ ଗୋଟିଏ ଆଡ଼୍ ଦେଖିବେ ଏବଂ ତାପରେ ଆପଣଙ୍କର ଭିଡ଼ିଓଟି ଅତି ସୁନ୍ଦର ଭାବରେ ବିନା ୱାଟରମାର୍କରେ ଆପଣ ଏକ୍ସପୋର୍ଟ ହୋଇଯିବ। ଦେଖନ୍ତୁ, ମୁଁ ସେଭ୍ ମାରିଲି। ସେଭ୍ ପରେ ଫୁଲ୍ HD 1080 ପିକ୍ସେଲରେ କଲି ଏବଂ ସେଭ୍ ମାରିଲି। ଆପଣଙ୍କର ଦେଖନ୍ତୁ, ସେ ଏକ୍ସପୋର୍ଟ ହେଉଛି ଏବଂ ହେଇଗଲା। ହେଇଗଲା ପରେ ଗିଭ୍ 5 ଷ୍ଟାରକୁ ମୁଁ କ୍ଲିକ୍ କଲି ବା ଚୁଜ୍ କଲି। ଚୁଜ୍ କଲା ପରେ ବ୍ୟାକ୍ କରିଗଲି ଏବଂ ମୋ ଭିଡ଼ିଓଟି ରେଡ଼ି ହେଇଯାଇଛି। ଏହି ଭିଡ଼ିଓଟିକୁ ମୁଁ ନେଇକି freelancer.com ବା fiverr.comରେ ମୁଁ ସେଣ୍ଡ କରିବି ଏବଂ ତାଙ୍କର ଯଦି ଚୁଜେବୁଲ୍ ହେଲା, ତାହେଲେ ସେ ମୋତେ ମୋ ପେମେଣ୍ଟ ଦେଇଦେବେ। ନେକ୍ସଟ ମୁଁ ଆଉ ଗୋଟିଏ ଆପ୍କୁ ନେଉଛି, ତାର ନାଁ ହେଉଛି VN Video Editor Maker Vlog Now। ଏହି ଆପ୍ଟି ସମ୍ପୂର୍ଣ୍ଣ ଫ୍ରି ଅଟେ, 100% ଫ୍ରି ଅଟେ। ଏହି ଆପ୍କୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ ଏବଂ ଏଡ଼ିଟ୍ କରିବା ପାଇଁ ସବୁଠୁ ସୁବିଧାଜନକ ଏବଂ ଆହୁରି ସହଜ ମଧ୍ୟ। ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠାକୁ ଯାଇକି ମଧ୍ୟ ଓପନ୍ କରିପାରିବେ। ଦେଖନ୍ତୁ, ମୁଁ ଆକୁ ଇନଷ୍ଟଲ୍ କଲି, ଆଲାଉ କଲା ପରେ ଆସିଗଲା। ଇଏ ହେଉଛି ସମ୍ପୂର୍ଣ୍ଣ କ୍ରୋମା କଟ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍। ଏଥିରେ କ୍ରୋମା କଟିଂଟି ଅତି ଉତ୍ତମ ଭାବରେ ହୋଇପାରିବ। ଆପଣ ଘରେ ରହି ଦୁନିଆ ସାରାର ପ୍ରୋଗ୍ରାମ୍ କରିପାରିବେ। ଆପଣ ଯେକୌଣସି ଭିଡ଼ିଓ କି କ୍ରୋମା କଟ୍ ଭିଡ଼ିଓ ଦେଇଥିବ, ତାକୁ ଆପଣ କ୍ରୋମା କଟ୍ ଭିଡ଼ିଓ କରିକି କାଟିକି ଦେଇକି ବହୁତ ପଇସା ଇନକମ୍ କରିପାରିବେ। ଆପଣ ଗୋଟିଏ ମୋବାଇଲ ଦ୍ୱାରା ସବୁକିଛି କରିପାରିବେ। ଦେଖନ୍ତୁ, ମୁଁ କିଛି ଭିଡ଼ିଓ ଫାଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ସନ୍ କରିବି, ଯେଉଁ ବ୍ୟାକଗ୍ରାଉଣ୍ଡ କି ମୁଁ ସେଇଟିକୁ ତଳ ଲେୟାରରେ ରଖିବି ଏବଂ ଆଙ୍କର ପଛପଟେ ଆସିବ। ଦେଖନ୍ତୁ, ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିଛି। ଦେନ୍ ଆରୋ ଚିହ୍ନକୁ ମାରିବି, ଆରୋ, ରାଇଟ୍ ଆରୋ। ଦେଖନ୍ତୁ, ମୁଁ ଗୋଟିଏ ଭିଜୁଆଲକୁ ଚୁଜ୍ କରିଛି। ସେହି ଭିଜୁଆଲକୁ ଚୁଜ୍ କଲା ପରେ ରାଇଟ୍ ଆରୋକୁ କ୍ଲିକ୍ କରୁଛି ଏବଂ ମୋର ପଳେଇ ଆସିଲା। ଆସିଲା ପରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି, କିନ୍ତୁ ଆମର ଦରକାର ବ୍ୟାକଗ୍ରାଉଣ୍ଡ ବା କ୍ରୋମା କଟିଂ ବ୍ୟାକଗ୍ରାଉଣ୍ଡ ମୋର ଦରକାର। ତେଣୁକରି ସେହି ଅନୁଯାୟୀ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିବା। ବ୍ୟାକଗ୍ରାଉଣ୍ଡ କେଉଁଠି ମିଳିବ? pixabay.comରୁ ଆପଣ ଭଲ ଭଲ ବ୍ୟାକଗ୍ରାଉଣ୍ଡ ଉଠାଇ ପାରିବେ, ନ ନାହିଁ pexels.comରୁ ଆପଣ ଭଲ ଭଲ ବ୍ୟାକଗ୍ରାଉଣ୍ଡ ଆଉ ଫଟୋ ଉଠାଇ ପାରିବେ। ଏଠାରୁ ଭିଡ଼ିଓ, ଫଟୋ ବହୁତ ସାରା ଦୁନିଆର ବହୁତ ଲୋକ ଏଠାରୁ ନେଇ ୟୁଜ୍ କରନ୍ତି। ଏଠାରେ କିଛି ମାତ୍ରାରେ ଫ୍ରି ଅଛି ଏବଂ କିଛି ମାତ୍ରାରେ ପେମେଣ୍ଟ ଦେବାକୁ ପଡ଼େ। ଆପଣ ସବୁ ଫ୍ରି ଗୁଡ଼ିକୁ ଆଣିକି କାମରେ ୟୁଟିଲାଇଜ୍ କରନ୍ତୁ। ଏବଂ ଦେଖନ୍ତୁ, ଆଡ଼୍ ଭିଡ଼ିଓ ଲେୟାର, ମୁଁ ଆଉ ଗୋଟେ ଆଡ଼୍ ଭିଡ଼ିଓ ଲେୟାର କରୁଛି। ଦେଖନ୍ତୁ, ଭିଡ଼ିଓ ଆସିଲା, ଆଡ଼୍ ଭିଡ଼ିଓ ଲେୟାର। ମୁଁ ଏଣିକି କ୍ରୋମା ଚିତ୍ର ଥିବା ସେହି ଭିଡ଼ିଓଟିକୁ କ୍ଲିକ୍ କଲି ବା ଚୁଜ୍ କଲି। ଯେକୌଣସି ଭିଡ଼ିଓକୁ ନେବେ, ଯେମିତି ତା ବ୍ୟାକଗ୍ରାଉଣ୍ଡଟି କ୍ରୋମା ଥିବ। ଦେଖନ୍ତୁ, କ୍ରୋମା ଅଛି, ତେଣୁକରି ଛୋଟ ସାଇଜ୍ ଅଛି। ମୁଁ ଆଗ ତାକୁ ସାଇଜ୍ କରିବି। ସାଇଜ୍ କଲା ପରେ ତାର କ୍ରୋମା କଟିଂ କରିବି। ଦେଖନ୍ତୁ, କିଭଳି ଭାବରେ ମୁଁ ସେହି ଲେୟାରଟିକୁ ସମ୍ପୂର୍ଣ୍ଣ ଭାବରେ ସାଇଜ୍ କରିଦେଲି ଏବଂ ତାକୁ କ୍ରୋମା କଟିଂ କରିବି। ଚୁଜ୍ ରହିଗଲା, ଦେଖିବେ, ଆଗ ପଛ କରିକି ଦେଖିବେ, କେଉଁଠି କାଳେ କ'ଣ ରହିଯାଇଥିବ ଫ୍ରେମ୍ ଟିକେ। ଆପଣ ଦେଖିବେ, କ୍ରୋମାକୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ କେମିତି କ୍ରୋମା ଭିଡ଼ିଓକୁ ଚୁଜ୍ କରୁଛି ଏବଂ କ୍ରୋମା ଭିଡ଼ିଓକୁ ଚୁଜ୍ କଲା ପରେ ଏଭଳି ବିନ୍ଦୁ ଥିବା ଗୋଲଟିକୁ ମୁଁ କ୍ରୋମା ଆଡ଼କୁ ଆଣିବି ବା ବ୍ଲୁ ସ୍କ୍ରିନ୍ ଆଡ଼କୁ ନେଇ ଆସିବି। ବ୍ଲୁ ସ୍କ୍ରିନ୍ ଆଡ଼କୁ ନେଇ ଆସିଲେ ସିଏ ତା'ର ବ୍ୟାକଗ୍ରାଉଣ୍ଡଟି କଟିଯିବ ଏବଂ ତଳ ଭିଡ଼ିଓଟି ଦେଖାଇବ। ଏହା ମଧ୍ୟ ହେଇପାରିବ, ବ୍ଲୁ ନେଇପାରିବ, ଗ୍ରେ ନେଇପାରିବ, ଦୁଇଟି କଲର୍କୁ ଆହୁରି ନେଇପାରିବ କ୍ରୋମା କଟ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହିସାବରେ। ଆପଣ ଦେଖନ୍ତୁ, କ୍ରୋମା କଟ୍ ଭିଡ଼ିଓ ହିସାବରେ ମୁଁ ତାକୁ ଡାହାଣ ଆଡ଼କୁ ଭିଡ଼ିବି ଏବଂ କ୍ରୋମା ଉପରେ ସିଲେକ୍ସନ୍ ରଖିବି। ଦେଖନ୍ତୁ, ସମ୍ପୂର୍ଣ୍ଣ ବ୍ୟାକଗ୍ରାଉଣ୍ଡଟି କଟିଯାଇଛି ଏବଂ ଆମର ଆଙ୍କରଟି ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଦେଖାଯାଉଛନ୍ତି ଏବଂ ତାଙ୍କ ବ୍ୟାକଗ୍ରାଉଣ୍ଡ କଟିକି ନ୍ୟୁ ବ୍ୟାକଗ୍ରାଉଣ୍ଡରେ ଆମେ ଯେଉଁ ଭିଡ଼ିଓ ରଖିଛେ, ସେ ଭିଡ଼ିଓଟି ଦେଖାଯାଉଛି। ଯଥା ସମ୍ଭବ ଏହା ଅତି ବଢ଼ିଆ ଜିନିଷ, ବଢ଼ିଆ କାର୍ଯ୍ୟ। ଏହି କାର୍ଯ୍ୟ କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଫ୍ରିଲାନ୍ସିଂରୁ। ଆପଣ ମଧ୍ୟ ଏମିତି କାମ କରନ୍ତୁ ଏବଂ ମୋବାଇଲରେ ଆପଣ କାମ କରି ମାସକୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରନ୍ତୁ। ଦେଖନ୍ତୁ, କୌଣସି ଜିନିଷରେ ଯଦି ଆଉ ଟିକିଏ ରହିଲା, ତାହେଲେ ଇନଷ୍ଟାଣ୍ଟ ମାରିକି ତାକୁ ଆଗକୁ ଦେଇଦିବେ, ଯାହାକି କ୍ରୋମା କଟିଂର କୌଣସି ବି ଜିନିଷ ଜଣାପଡ଼ିବ ନାହିଁ। ଆପଣ ଦେନ୍ ରାଇଟ୍ ଚିହ୍ନ ମାରନ୍ତୁ, ଏହା ହୋଇଗଲା। ହେଇଗଲା ପରେ ଆପଣ ଫିଲ୍ଟର ଦେଇପାରିବେ, ସ୍ପିଡ଼ କରିପାରିବେ ଏବଂ ଭଲ୍ୟୁମ୍ ସ୍ଲୋ କିମ୍ବା ଓଭର କରିପାରିବେ, ସ୍ଲୋ ଦେଇପାରିବେ କିମ୍ବା ବଢ଼େଇ ଦେଇପାରିବେ ଏବଂ ଏହାକୁ ମଧ୍ୟ ଟ୍ରିମ୍ କରିପାରିବେ, ସ୍ପ୍ଲିଟ୍ କରିପାରିବେ। କେଉଁଠୁ କେତିକି ଦରକାର ଆମେ ସେଇ ଅନୁଯାୟୀ ସ୍ପ୍ଲିଟ୍ କରିପାରିବା ଏବଂ ଇଫେକ୍ଟ ମଧ୍ୟ ପକାଇ ପାରିବା ଏବଂ କ୍ରୋମା ସର୍ଟ, ଆପଣ ତ ଦେଖିଲେ କ୍ରୋମା ସର୍ଟ କେମିତି କଟାଯାଏ, କ୍ରୋମା ମଧ୍ୟ କାଟିପାରିବା। ଦେଖନ୍ତୁ, ଇଫେକ୍ଟ ଦେବାକୁ ଚାହିଁଲେ ଇଫେକ୍ଟ ମଧ୍ୟ ଦେଇପାରିବେ। ଇଫେକ୍ଟକୁ ଯାଇକି ଇଫେକ୍ଟ ଦେବେ, ଏଇ ଟାଇପ୍ର ଭିଡ଼ିଓ ସବୁ ଆସିବ। ତେଣୁକରି ଆମେ ଯେହେତୁ ପ୍ରଫେସନାଲ୍ କାମ କରୁଛେ, ଏ ଇଫେକ୍ଟ କିଛି ଦେବା ଦରକାର ନାହିଁ। ସେ ଯେମିତି ଥିଲା ଆମେ ସେମିତି ରଖିବା। ଦେଖନ୍ତୁ, ପ୍ରଥମ ଟାଇମ୍ ଲାଇନ୍କି ପଳେଇ ଆସିଲି ଏବଂ ଏଠାରେ ପ୍ଲେ କରିପାରିବେ, ଷ୍ଟପ୍ କରିପାରିବେ, ଏସବୁ ଜିନିଷ କରିପାରିବେ। କର୍ସର ବାହାର ରଖିପାରିଲେ ଆପଣ ମଧ୍ୟ ଭିଡ଼ିଓ ଆଡ଼୍ କରିପାରିବେ ବା କ୍ରୋମା ସିନ୍ର ଭିଡ଼ିଓଟାକୁ ଆଡ଼୍ କରିପାରିବେ। ଆପଣ ଦେଖନ୍ତୁ, ଯେଉଁଠୁ ଯେତିକି ଦରକାର ସେତିକି ମୁଁ ରଖିଲି, ବାକି ତାକୁ ମୁଁ ଡିଲିଟ୍ କରିଦେବି। ସିଲେକ୍ସନ୍ ଦେନ୍ ଡିଲିଟ୍। ସିଲେକ୍ସନ୍ ହେଲା ପରେ ଡିଲିଟ୍ ଅପସନ୍ ମନକୁ ଦେଖାଇବ, ଆପଣ ଡିଲିଟ୍ ମାରିପାରିବେ। ଆପଣଙ୍କର ଇନ୍ ଆଉ ଆଉଟ୍ ପଏଣ୍ଟ ଦୁଇଟିଯାକ ଠିକ୍ରେ ରଖିବେ। ଆପଣ ଚାହିଁଲେ ଲାଷ୍ଟକୁ ମଧ୍ୟ ଇନପୁଟ୍ ଟାଇଟେଲ୍ ଦେଇପାରିବେ। ଆପଣ ଇନପୁଟ୍ ଟାଇଟେଲ୍ ଦେଲେ ଯେତେ ଭିଡ଼ିଓ ହେଉଛି, ସେ ମଧ୍ୟ ଇନପୁଟ୍ ଟାଇଟେଲ୍ରେ ଆପଣଙ୍କ ନାଁ, ଆଡ୍ରେସ୍, ଫୋନ୍ ନମ୍ବର ରହିଲା। ଆପଣ କ୍ଲାଏଣ୍ଟକୁ ପଚାରିବେ, ସେ ଯଦି କହିବେ ଯେ ଆପଣ ରଖିପାରନ୍ତି, ତାହେଲେ ଆପଣ ରଖିବେ, ଅଦରୱାଇଜ୍ ଆପଣ ନ ନେଇ ରଖିବାର ନାହିଁ ଇନପୁଟ୍ ଟାଇଟେଲ୍। ଦେନ୍ କ୍ରୋମାରେ ଆମେ ଭିଡ଼ିଓ କଟିଂ କରିସାରିଲେ ଏଣିକି ଆମେ ଏହାକୁ ଏକ୍ସପୋର୍ଟ ମଧ୍ୟ କରିପାରିବା। ଦେଖନ୍ତୁ, ଉପରେ ଏକ୍ସପୋର୍ଟ ଲେଖା ହେଇଛି ଏବଂ ଚାହିଁଲେ ମ୍ୟୁଜିକ୍ ମଧ୍ୟ ଦେଇପାରିବା। ମ୍ୟୁଜିକ୍ ଗଲେ ମ୍ୟୁଜିକ୍ ଭିତରୁ ଆପଣ ଚାହିଁଲେ ମାଇ ମ୍ୟୁଜିକ୍ ଆପଣ ଆଣିପାରିବେ, ନହେଲେ ବ୍ଲଗ୍ରୁ ଆଣିପାରିବେ, ପପ୍ରୁ ଆଣିପାରିବେ, ଡାଇନାମିକ୍ରୁ ଆଣିପାରିବେ। ଆପଣ ଯେକୌଣସି ଜାଗାକୁ ଗଲେ ଆପଣଙ୍କର ମ୍ୟୁଜିକ୍ ଦେଲା, ତା ସାଇଡ଼୍ରେ ପ୍ଲେ ଅପସନ୍ ରହିଛି, ଆପଣ ଗୋଟେ ପ୍ଲେ ମାରିବେ, ତାପରେ ଚୁଜ୍ ମାରିଲେ ସେ ଡାଇରେକ୍ଟ ଟାଇମ୍ ଲାଇନ୍କି ପଳେଇ ଆସିବ। ଅଡ଼ିଓ ଭିଡ଼ିଓ ଟାଇମ୍ ଲାଇନ୍କି ପଳେଇ ଆସିବ ଅଡ଼ିଓ ଲାଇନ୍କି। ଦେଖନ୍ତୁ, ଏହାକୁ ଆମେ ଏକ୍ସପୋର୍ଟ ମାରିବା। ଏକ୍ସପୋର୍ଟ କଲା ପରେ ଆପଣଙ୍କୁ ଦେବ ରେଜୁଲେସନ୍। ରେଜୁଲେସନ୍ କେତେରେ ଆପଣ ରଖିବାକୁ ଚାହୁଁଛନ୍ତି? ଆମର ଦରକାର 1080 ପିକ୍ସେଲ୍, ତେଣୁକରି 1080 ଦେବା। ଯଦି ଦରକାର 4K, ତାହେଲେ 4K ଦେଇପାରିବେ। ଆମର କିନ୍ତୁ ଅଛି 1080, ଆମେ 1080 ପିକ୍ସେଲରେ ସିଲେକ୍ସନ୍ ରଖିବା। ଦେନ୍ MBPS rate ଡିଫଲ୍ଟରେ ରହିବ। ଦେନ୍ ରାଇଟ୍ ଚିହ୍ନ, ଦେନ୍ ରାଇଟ୍ ଚିହ୍ନକୁ ମାରିଲେ ସେ ଆମକୁ ଏକ୍ସପୋର୍ଟ କରିକି ଗୋଟେ ଫାଇଲ୍ ଦେଇଦେବ। ଦେଖନ୍ତୁ କିଭଳି ଭାବରେ ଏକ୍ସପୋର୍ଟ ହେଉଛି। ଦେନ୍ ଓକେ। ଆପଣଙ୍କର ଫାଇଲ୍ ରେଟ୍ ଏବଂ ଭିଡ଼ିଓଟି ପୁରା କମ୍ପ୍ଲିଟ୍ ହେଇଛି। ଭିଡ଼ିଓ ଟାଇଟଲ୍ କ'ଣ ଦେବେ, ଆପଣ ନାଁ କ'ଣ ଦେବେ, ସେଇ ଅନୁଯାୟୀ ନାଁ ଲେଖିକି ସେଭ୍ ମାରିଦେବେ। ଏବଂ ସେଭ୍ ଟୁ ଆଲବମ୍, ଆପଣଙ୍କର ଆଲବମ୍ ଭିତରକୁ ପଳେଇଲା ବା ଗ୍ୟାଲେରୀ ଭିତରକୁ ପଳେଇଲା। ଆପଣ ସେଠାରୁ ସେୟାର କରିପାରିବେ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆପଣ ମଧ୍ୟ ଆଉ ଏକ ଫ୍ରିଲାନ୍ସିଂ ସାଇଟ୍ରେ ଯାଇ ସେଠାରେ ମଧ୍ୟ ଭିଡ଼ିଓ ଏଡ଼ିଟିଂ କାମ ଧରିପାରିବେ ଏବଂ ସେହି କାମ କରି ଆପଣ ଟଙ୍କା ରୋଜଗାର କରିପାରିବେ। ଆପଣ ଦେଖନ୍ତୁ, ହବଷ୍ଟାଫ୍ ନାମକ ଏକ ଫ୍ରିଲାନ୍ସିଂ ସାଇଟ୍କୁ ମୁଁ ସର୍ଚ୍ଚ ମାରିଛି, ହବଷ୍ଟାଫ୍ ଟ୍ୟାଲେଣ୍ଟ। ଦେଖନ୍ତୁ, ହବଷ୍ଟାଫ୍ ଟ୍ୟାଲେଣ୍ଟ ପଳେଇ ଆସିଲା। ଆସିଲା ପରେ ଆପଣ କ'ଣ କରିବେ? How it works. ଆପଣ ଏହାକୁ 100% ଫ୍ରି ରେଜିଷ୍ଟ୍ରେସନ୍ ଅଛି। ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେବେ, ଆପଣଙ୍କର ଇମେଲ୍ ଦେବେ। ଇମେଲ୍ ଦେଲା କ୍ଷଣୁ, ଇମେଲ୍ ଦେବା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇଯିବ। ଏବଂ ମୁଁ ମଧ୍ୟ ରେଜିଷ୍ଟ୍ରେସନ୍ କରିଛି। ଆପଣ ମଧ୍ୟ ଏହି ଫର୍ମୁଲାରେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଆପଣଙ୍କର ହବଷ୍ଟାଫ୍ ଆସିଲା ପରେ ଆପଣ ଦେଖନ୍ତୁ କେତେ ଜଣ କାମ କରିଛନ୍ତି। ଆପଣ ଦେଖନ୍ତୁ କିଏ କେତେ ଟଙ୍କାର ରୋଜଗାର କରିଛନ୍ତି। ସେଇ ଏକା ଫର୍ମୁଲା ଫାଇଭର.କମ୍ରେ ଯେମିତି ହେଉଥିଲା, ଏ ହବଷ୍ଟାଫ୍ ଟ୍ୟାଲେଣ୍ଟରେ ମଧ୍ୟ ଆପଣ କାମ ପାଇପାରିବେ ଏବଂ ଭିଡ଼ିଓ ଏଡ଼ିଟିଂ କାମ ପାଇପାରିବେ। ଏ ଭିଡ଼ିଓ ଏଡ଼ିଟିଂ କାମ କରିକି ଆପଣ ପର୍ ମନ୍ଥଲି 50,000ରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଦେଖନ୍ତୁ, ମୁଁ ବ୍ରାଉଜ୍ ଜବ୍ ମାରିଲି। ବ୍ରାଉଜ୍ ଜବ୍ରେ ମୁଁ ଭିଡ଼ିଓ ଏଡ଼ିଟିଂ ମାରିଲି। ଭିଡ଼ିଓ ଏଡ଼ିଟିଂ ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ କେତେ ଗୁଡ଼ିଏ କାମ ଅଛି। ହବଷ୍ଟାଫ୍ ଟ୍ୟାଲେଣ୍ଟ ମାଧ୍ୟମରେ ଆପଣ ମଧ୍ୟ ରୋଜଗାର କରିପାରିବେ। ଫାଇଭର.କମ୍ ମାଧ୍ୟମରେ ଆପଣ ମଧ୍ୟ ରୋଜଗାର କରିପାରିବେ। ଫ୍ରିଲାନ୍ସର.କମ୍ ମାଧ୍ୟମରେ ମଧ୍ୟ ରୋଜଗାର କରିପାରିବେ। ମେସେଜରେ ଆପଣଙ୍କ ବିଷୟରେ କିଛି ବଢ଼େଇ ଚଢ଼େଇ ବହୁତ କିଛି ଲେଖିବାକୁ ପଡ଼ିବ, ଯାହାଦ୍ୱାରା କି ସେ ଆପଣଙ୍କୁ ଭଲସେ କାମଟିକୁ ଦେଇପାରିବ। ଦେଖନ୍ତୁ, ତାପରେ ସେଣ୍ଡ ଆପ୍ଲିକେସନ୍। ସେଣ୍ଡ ଆପ୍ଲିକେସନ୍ ପରେ ଆପଣଙ୍କର ଆପ୍ଲିକେସନ୍ଟି ସେଣ୍ଡ ହେଇଗଲା। ସିଏ ମଧ୍ୟ ଆପଣଙ୍କୁ ଗୋଟାଏ ଆପ୍ଲିକେସନ୍ ଦେବେ। ଆପଣ ଯେଉଁ ବ୍ରାଉଜ୍ ମୋର୍ ଜବ୍ସ, ଆପଣ ସେଠିକି ଯାଇକି ମଧ୍ୟ ଆହୁରି ଜବ୍ ଆପ୍ଲାଏ କରିପାରିବେ। ଆପଣ ପେମେଣ୍ଟ ଆକାଉଣ୍ଟରେ ପେପଲ୍ ମାଧ୍ୟମରେ କରିପାରିବେ। ପେପଲ୍ ହେଉଛି ଗୋଟିଏ ସାଇଟ୍ ଯାହାକି 100% ଫ୍ରି। ସେଥିରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଆପଣ ବାଇ ମାର୍ଫତରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଆପଣ ଯେତେବେଳେ ଡଲାର ରୋଜଗାର କରୁଛନ୍ତି, ଡଲାରରେ ଇନକମ୍ କରୁଛନ୍ତି, ଇଏ ଗୋଟିଏ ଭାୟା ମିଡ଼ିଆ ଦେଇକି ଆପଣଙ୍କ ଆକାଉଣ୍ଟକୁ ଆସେ, ଯାହାକି ପେପଲ୍। ଏହା ଏକ ଫ୍ରି ରେଜିଷ୍ଟ୍ରେସନ୍ ଅଛି। ପେପଲ୍ ଆକାଉଣ୍ଟ କେମିତି କରାଯାଏ, ପେପଲ୍ ଆକାଉଣ୍ଟ କେମିତି କରାଯାଏ, ଆପଣ ୟୁଟ୍ୟୁବରୁ ସର୍ଚ୍ଚ ମାରିକି ମଧ୍ୟ ଦେଖିପାରିବେ। ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଦୁଇ ତିନିଟି ଭିଡ଼ିଓ ଏଡ଼ିଟିଂ ବିଷୟରେ କହୁଛି, ଭିଡ଼ିଓ ଏଡ଼ିଟିଂ ଆପ୍ ଉପରେ କହୁଛି। ହେଉଛି video maker for YouTube video.guru। ତାକୁ ମଧ୍ୟ ଆପଣ ଇନଷ୍ଟଲ୍ କରିକି କାମ କରିପାରିବେ। ଆଉ ଗୋଟେ ରହିଛି YouCut video editor and video maker। ତାକୁ ମଧ୍ୟ ଆପଣ ଇନଷ୍ଟଲ୍ କରିସାରିକି ଆପଣ ଏଥିରେ ମଧ୍ୟ କାମ କରିପାରିବେ। ସେଇ ଏକା ଫର୍ମୁଲା, ଇଏ ବି 100% ଫ୍ରି ଏବଂ ଲିଙ୍କକୁ ଡିସ୍କ୍ରିପସନ୍ରେ ମୁଁ ଦେଇଛି। ଇଏ ମଧ୍ୟ ଆଉ ଗୋଟେ ହେଉଛି vitasnow.inc। ଆକୁ ମଧ୍ୟ ଇନଷ୍ଟଲ୍ କରିକି ଆପଣ କାମ କରିପାରିବେ। ଏହିଭଳି ଭାବରେ ବହୁ ଦେଖନ୍ତୁ, ମୁଁ ଓପନ୍ କଲି, ଇନଷ୍ଟଲ୍ କରିକି ଆଲାଉ ଆଲାଉ ଆଣ୍ଡ ଆର୍ ବି ଅଛି ନ୍ୟୁ ପ୍ରୋଜେକ୍ଟ। ଆପଣ ମଧ୍ୟ ନ୍ୟୁ ପ୍ରୋଜେକ୍ଟକୁ ଯାଇକି ଆପଣଙ୍କର ଭିଡ଼ିଓ ଦେଲେ, ଟାଇମ୍ ଲାଇନ୍କୁ ଗଲେ, ଆପଣ ସେଠାରେ audio, video and text effect କାମ ସବୁ କରିସାରିକି ଆପଣ ମଧ୍ୟ ତା'ର ଆଉଟପୁଟ୍ ବାହାର କଲେ। ଏହି କାମକୁ ଫ୍ରିଲାନ୍ସିଂ ଜରିଆରେ ଦେଇ ଆପଣ ବହୁତ ଟଙ୍କା ଇନକମ୍ କରିପାରିବେ।